ବହିରେ ତ୍ରୁଟି ନେଇ ମୁଖ୍ୟମନ୍ତ୍ରୀଙ୍କ ବଡ଼ ମନ୍ତବ୍ୟ। କହିଲେ ସରକାରଙ୍କୁ ବଦନାମ କରିବାକୁ ହୋଇଥାଇପାରେ ବଡ଼ ଷଡ଼ଯନ୍ତ୍ର। ଜାତୀୟ ଗଣମାଧ୍ୟମରେ ସାକ୍ଷାତକାରକୁ ନେଇ ଚର୍ଚ୍ଚା। କହିଲେ କାହାରିକୁ ଛଡ଼ାଯିବନି, ଦୋଷୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ, ଆଦାୟ ହେବ ଅର୍ଥ। ଶଙ୍ଖ ଭବନରେ ବବି ସୁଜାତା ଆଲୋଚନା। କାଲି ସୁଜାତାଙ୍କ ବିଜେଡି ମିଶ୍ରଣ ପର୍ବକୁ ଆସିଲେନି। ଆଜି ଶଙ୍ଖ ଭବନରେ ସୁଜାତାଙ୍କ ସହିତ ବୈଠକ। କାହିଁକି ଆସିନଥିଲେ ବବି, ଚର୍ଚ୍ଚା ଜୋର। କେନ୍ଦ୍ରାପଡ଼ା ରାଜନଗର ଅତିରିକ୍ତ ତହସିଲଦାରଙ୍କୁ ବାଲି ମାଫିଆଙ୍କ ଆକ୍ରମଣ। ଦୈନିକ ରେଡ୍ ପାଇଁ ଯାଉଥିବା ବେଳେ ପୋଲିସ ଉପସ୍ଥିତିରେ ମାଫିଆଙ୍କର ହମଲା। କାଲି ବାଲି ବୋଝେଇ ହାଇୱାକୁ ଧରିବାକୁ ଉଦ୍ୟମ ବେଳେ ଆକ୍ରମଣ। ଆକ୍ରମଣକାରୀ ବାଲି ମାଫିଆ ଗିରଫ। ଅଙ୍ଗନବାଡି କେନ୍ଦ୍ରରେ ପେଜ ପଡ଼ି ଶିଶୁ ଗୁରୁତର। ଟିଟଲାଗଡ଼ ଖଳିଆପଡ଼ା ଅଙ୍ଗନବାଡିର ଏ ଘଟଣା। ହେଲ୍ପରଙ୍କ ଅସାବଧାନତାରୁ 3 ବର୍ଷର ଶିଶୁକନ୍ୟା ଆହତ, ଟିଟଲାଗଡ଼ ହସ୍ପିଟାଲରେ ଭର୍ତ୍ତି। ତାମିଲନାଡୁ ଗ୍ୟାସ୍ ଲିକ୍ ଘଟଣାରେ ଆଉ ଜଣେ ଓଡ଼ିଆ ମୃତ। ଆମୋନିଆ ଗ୍ୟାସ୍ ଲିକ୍ ହୋଇ ମୋଟ 11 ଜଣଙ୍କର ମୃତ୍ୟୁ। ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ ଆଉ ଜଣେ ଓଡ଼ିଆ ଯୁବତୀ। ମୃତ ଯୁବତୀ ତେଲକୋଇ ବ୍ଲକ ପିଟାନାଳି ଗାଁର ଥିବା ସୂଚନା। ସରପଞ୍ଚଙ୍କ ସ୍ୱାମୀଙ୍କୁ ଗୁଳିମାଡ଼। କଟକ ସନ୍ତ୍ରାବଳୀ ସରପଞ୍ଚଙ୍କର ସ୍ୱାମୀଙ୍କ ଉପରକୁ ଗୁଳିମାଡ଼। ମାଣିଆବନ୍ଧ ଥାନା କୁମାରପାଳ ଛକରେ 4 ରାଉଣ୍ଡ ଫାୟାରିଂ। 3 ଦୁର୍ବୃତ୍ତ ବାଇକ୍ରେ ଆସି ଗୁଳି କରି ଫେରାର। ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର। ଘଟଣାସ୍ଥଳରେ ପୋଲିସର ଛାନଭିନ। ଭେନେଜୁଏଲାରେ ଭୂକମ୍ପ ପରେ ବଢ଼ିଯିବ ତୈଳ ସଙ୍କଟ। ଭୂମିକମ୍ପରେ ଛିନଭିନ ଭେନେଜୁଏଲା। ହରମୁଜ ସଙ୍କଟ ଟଳିବା ପରେ ପୁଣି ଆଉ ଏକ ବିପଦ। ସଙ୍କଟରେ ବିଶ୍ୱ ତୈଳ ସପ୍ଲାଇ ଚେନ୍।